ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜି ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଗୁଆସେମି ଭଜା। ଲେସୁନ୍ ଟିକେ ଦେଇକରି ଗୁଆସେମି ଭଜା ବନାମା, ମାନେ ବଟା ମସଲା ନେଇ, ପୁରା ସାଧା ସିମ୍ପଲ୍ ଭଜା ବନାମା। ତ ଗୁଆସେମିକେ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଛେ। ଆଉ ଇଆଡ଼େ ଦେଖୁନ୍, ତେଲ ଗରମ ହେଇଗଲା ପରେ ସୁରଷୋ ଦିଆହେଲା ଆଉ ସୁରଷୋ ଫୁଟିଗଲାନ। ତ ଏବେ ଲେସୁନ୍ ଦେଇଦେମା। ତ ଦେଖୁନ୍, ଲେସୁନ୍ ଗୁର୍ଦୁଟି ଦିଆହେଲା। ତାପରେ ଲେସୁନ୍କେ ଟିକେ ଫ୍ରାଏ କର୍ମା। ଟିକେ ଫ୍ରାଏ ହେଇଗଲା ପରେ ତାପରେ ଏବେ ମିର୍ଚା ଦେଇଦେମା। ତ ଦେଖୁନ୍, ଶୁଖା ମିର୍ଚା ଯୁଡ଼େ ଦିଆହେଲା। ତାପରେ ଗୁଆସେମିକେ ଦିଆହେଲା। ଆଉ ଏଇଟା ଗୁଆସେମିକେ ଟିକେ ସିଝେଇ କରି ରଖା ହେଇଥିଲା। ତାପରେ ଗୁଆସେମିକେ ଦିଆହେଲା ଆଉ ଦିଆହେଲା ଏଇଟା ହଳଦୀ ଆଉ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ଏଇଟା ଟିକେ ଫ୍ରାଏ କରାହେଉଛି ଦେଖୁନ୍। ଫ୍ରେଣ୍ଡସ୍, କିଛି ଟାଇମ୍ ଗଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଗୁଆସେମି ଭଜା। ତ ଗୁଆସେମି କେ ସାଇଡ଼୍ କରିଦେମା ଆଉ ଏବେ ବନାମା ଛତୁ ଭଜା। ତ ଛତୁକେ ଭଲସେ ଧୁଇ ଧୁଆ କରି ରେଡ଼ି କରି ରଖା ହେଇଛେ। ପହିଲା ତ ଦାଇଲ ପରଜିମା, ତାପରେ ଛତୁ ଭାଜମା। ତ ଦାଇଲ ପରଜିବାର୍ ଲାଗି ଏଇଟା ଦେଖୁନ୍, କଢ଼େଇରେ ତେଲ ଦିଆ ହେଇଛେ ଆଉ ରାହେର ଦାଇଲକେ ସିଝେଇକିନା ରଖା ହେଇଛେ। ତାପରେ ତେଲ ଗରମ ହେଇଗଲା ପରେ ଜିରା ଦିଆହେଲା ଆଉ ଜିରା ଫୁଟିଗଲା ପରେ ସେଥିରେ ମିର୍ଚା ଆଉ ପିଆଜ ଲେସୁନ୍ ଆଡ଼୍ କର୍ମା ଆଉ ଭଲସେ ଟିକେ ଫ୍ରାଏ କର୍ମା। ପିଆଜ ଲେସୁନ୍ ଫ୍ରାଏ ହେଇଗଲା ପରେ ସେଥିରେ ଟମାଟୋ ଆଡ଼୍ କର୍ମା। ତ ଦେଖୁନ୍, ଦିଆହେଲା ଲେସୁନ୍। ତାପରେ ଲେସୁନ୍ ଟିକେ ଭାଜି ହେଇଗଲା ପରେ ପିଆଜ ଆଡ଼୍ କର୍ମା। ତ ଫ୍ରେଣ୍ଡସ୍, ପିଆଜ ଲେସୁନ୍ ଫ୍ରାଏ ହେଇଗଲା ପରେ ଦେଖୁନ୍, ଦିଆହେଲା ଟମାଟୋ। ତାପରେ ଟମାଟୋକୁ ବି ଭଲସେ ଟିକେ ଫ୍ରାଏ କର୍ମା।
ତ କିଛି ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ଟମାଟୋ ବି ଫ୍ରାଏ ହେଇଗଲାନ। ତ ଇହାଦେ ଦିଆହେଲା ଦାଇଲ। ରାହାଡ଼ ଦାଇଲ ଏଇଟା ସିଝେଇକିନା ରଖା ହେଇଥିଲା। ତାପରେ ଫ୍ଲେଭର ଲାଗି ଏବେ ଟିକେ କସୁରୀ ମେଥି ଦେଇଦେମା ଆଉ ଦାଇଲକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଡାଲି ବି ଫୁଟିଗଲା ଆଉ ଡାଲିକେ ସାଇଡ଼୍ କରିଦେମା। ଆଉ ଏବେ ଭାଜମା ଛତି। ତ ଡାଲିକେ ସାଇଡ଼୍ କରିଦେଲି ଆଉ ସେ କଡ଼େଇରେ ଏକା କଡ଼େଇକେ ଭଲସେ ଧୋଇକିନା ସେ କଡ଼େଇରେ ଏକା ଆଉ ଟିକେ ତେଲ ଦେଇକରି ଏଇଟା ମୁର୍ସିଙ୍ଗା ପତର ଟିକେ ଦିଆହେଲା ଦେଖୁନ୍। ତାପରେ ଏଇଟା ଛତିକେ ଭଲସେ ହଳଦୀ ପାନି ଧୁଇ ଧୁଆ କରି ରଖା ହେଇଥିଲା, ତ ଦିଆହେଲା ଛତି। ତାପରେ ଛତିକେ ଭଲସେ ଟିକେ ଭାଜମା। ଏବେ ଛତିରେ ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦେମା। ତ ଦେଖୁନ୍, ଟେଷ୍ଟ ହିସାବରେ ଦିଆହେଲା ନୁନ୍, ତାପରେ ଦେଇଦେମା ଟିକେ ହଳଦୀ ଆଉ ଭଲସେ ଘାଟି ଘୁଟା କରି ଟିକେ ଫ୍ରାଏ କର୍ମା। ପୁରା ପାଏନ୍ ଯେନ୍ତା ଶୁଖିଯିବା ସେତେବେଲେ ତକ୍ ଫ୍ରାଏ କର୍ମା। ଆଉ ପାଏନ୍ ଶୁଖିଯିବା ଛତିଟା ଯେତେବେଲେ ବେଲେ ଛତିକେ କାଢ଼ି କରି ମସଲାରେ କଷମା।
ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫାଇନାଲି ଭାଜି ହେଇଗଲାନ ଛତି। ତ ଛତିକେ କାଢ଼ିଦେମା ଆଉ ମସଲା କଷମା। ତ ସବୁ ଛତିକେ କାଢ଼ି ଦିଆଗଲା ଦେଖୁନ୍, ଆଉ ଟିକେ ତେଲ ଦେଇକରି ଛତି ଭାଜମା। ତ ତେଲ ଗରମ ହେଇଗଲାନ। ତେଲ ଗରମ ହେଇଗଲା ପରେ ଦିଆହେଲା ଟିକେ ଲେସୁନ୍ ଆଉ କଞ୍ଚା ମିର୍ଚା। ତାପରେ ପିଆଜ ଆଡ଼୍ କର୍ମା। ପିଆଜ ବି ରେଡ଼ି କରି ରଖାହେଇଛି। ତ ଏବେ ଦେଇଦେମା ପିଆଜ। ତ ଦେଖୁନ୍, ଦିଆହେଲା ପିଆଜ ଆଉ ପିଆଜକେ ବି ଭଲସେ ଟିକେ ଫ୍ରାଏ କର୍ମା। ଯେତେବେଲେ ପିଆଜ ଟିକେ ଭାଜି ହେଇଯିବା, ତାପରେ ବଟା ମସଲା ଆଡ଼୍ କର୍ମା। ତ ଦେଖୁନ୍, କିଛି ଟାଇମ୍ ପିଆଜ ଭାଜିଲା ପରେ ତାର କଲର୍ ଚେଞ୍ଜ ହେଇଗଲାନ। ତ ଏବେ ବଟା ମସଲା ଆଡ଼୍ କର୍ମା। ଅଦା, ଲେସୁନ୍, ଜିରା, ଧନିଆ ବଟା ହେଇଛେ। ଛତିକେ ବେସର କଲେ ଭଲ୍ ଲାଗ୍ସି, ବାକି ଆଜି ମସଲା କରାହଉଛେ। ଅଦା, ଲେସୁନ୍, ଜିରା, ଧନିଆ ସବୁ ବଟା ହେଇଛେ। ତାପରେ ମସଲା ଦିଆହେଲା ପରେ ଟେଷ୍ଟ ହିସାବରେ ଟିକେ ଦିଆହେଲା ନୁନ୍, ତାପରେ ଦିଆହେଲା ହଲ୍ଦି, ତାପରେ ଗୋଲମରିଚ ଗୁଣ୍ଡ ଟିକେ ଦିଆହେଲା। ତାପରେ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଦିଆହେଲା। ତାପରେ ଏବେ ଭଲସେ ଟିକେ ଫ୍ରାଏ କର୍ମା, ମସଲା ଟିକେ ଯେନ୍ତା ଭାଜି ହେଇଯିବା। ତାପରେ ଫ୍ରାଏ କଲା ପରେ ଟମାଟୋ ଦିଆହେଲା। ଆଉ ଟମାଟୋ ବି ଭାଜି ହେଇଗଲା ପରେ ଫ୍ଲେଭର ଲାଗି ଦିଆହେଲା କସୁରୀ ମେଥି। ଆଉ ଏଇଟା ଦେଖୁନ୍, ଦିଆହେଲା ଛତି, ଯେନ୍ଟାକି ଆଗରୁ ଭାଜି କରି ରଖା ହେଇଥିଲା। ତ ଫ୍ରେଣ୍ଡସ୍, କିଛି ଟାଇମ୍ ଗଲା ପରେ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ଛତୁ ମସଲା। ତ ଏଇଟା ତ ଥିଲା ଆଜିର ଲଞ୍ଚ ସ୍ପେସିଆଲ ରେସିପି। ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.